Hello, good evening, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ନବୋଦୟ ପ୍ରବେଶିକା ପରୀକ୍ଷା ଶେଷ ହୋଇଯାଉଛି, ଯାହାକି ଏପ୍ରିଲ 30 ରହିଥିଲା, ତାହା ଶେଷ ହୋଇଯାଉଛି। ଏବେ ବର୍ତ୍ତମାନ ୱେଟ୍ କରୁଛନ୍ତି ତା'ର ରେଜଲ୍ଟ କେବେ ଆସିବ ଏବଂ ତା'ର ମେରିଟ୍ ଲିଷ୍ଟ, ତା ସହିତ କଟ୍ ଅଫ୍ ମାର୍କ କେତେ ଯିବ, ତାହାକୁ ନେଇ ମଧ୍ୟ ଚିନ୍ତିତ ଅଛନ୍ତି। ନିହାତି ଭାବରେ ଆପଣ ଏଇ ଭିଡ଼ିଓରେ ଯାହାକି ରେଜଲ୍ଟ କେବେ ଆସିବ, କଟ୍ ଅଫ୍ ମାର୍କ କେତେ ଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ନବୋଦୟ ପ୍ରବେଶିକା ପରୀକ୍ଷାର ରେଜଲ୍ଟ ଦେଖନ୍ତୁ, ଏହି ମାସରେ, ମନେ ରଖନ୍ତୁ, ଏହି ମେ ମାସରେ ହିଁ ଆପଣମାନେ ପାଇପାରିବେ। ଦେଖନ୍ତୁ, ମେ 20 ପରେ, ମନେ ରଖନ୍ତୁ, ମେ 20 ପରେ ହିଁ ଯାହାକି ଆପଣଙ୍କ ରେଜଲ୍ଟ ଆସିଯିବ। ମେ ଶେଷ ସୁଦ୍ଧା ଆପଣଙ୍କ ଆଡ଼ମିସନ୍ ଷ୍ଟାର୍ଟ ହୋଇଯିବ, ମନେ ରଖନ୍ତୁ। ତା ସହିତ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଆସିଥାଏ। ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଆସିଥାଏ। ଏ ବର୍ଷ ମଧ୍ୟ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଆସିବ ଏବଂ କଟ୍ ଅଫ୍ ମାର୍କ, ନିହାତି ଭାବରେ କଟ୍ ଅଫ୍ ମାର୍କକୁ ନେଇ ଚିନ୍ତିତ ଥିବେ। ମନେ ରଖନ୍ତୁ, କଟ୍ ଅଫ୍ ମାର୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓ ରହିଅଛି ଚ୍ୟାନେଲରେ, ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଉଛି। ଦେଖିନାହାନ୍ତି, ନିହାତି ଭାବରେ ଦେଖିନେବେ। ମନେ ରଖନ୍ତୁ, ଆପଣଙ୍କର ମେ 20 ପରେ ହିଁ ଆପଣଙ୍କର ରେଜଲ୍ଟ ରିଲିଜ୍ ହୋଇଯିବ। ମେ 20 ସୁଦ୍ଧା ଆପଣଙ୍କର ନିହାତି ଭାବରେ ରେଜଲ୍ଟ ପବ୍ଲିଶ ହୋଇଯିବ ଏବଂ ଆଡ଼ମିସନ୍ ମଧ୍ୟ ଯାହାକି ମେ ଶେଷ ସୁଦ୍ଧା ଆପଣଙ୍କର ଷ୍ଟାର୍ଟ ହୋଇଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.